ମସ୍ତିଷ୍କ ବ୍ୟକ୍ତି କେବେ ହେଲେ ତା ନିଜ ସୁନାଟାକୁ ହାତରେ ଧରିକିରି ଦେଖେଇଦେବନି, ନିଜ ଲିଙ୍ଗଟାକୁ ଦେଖେଇଦେବନି। ପ୍ରଭାତୀ ମ୍ୟାଡ଼ାମଙ୍କର ଗୋଟିକ ପରେ ଗୋଟିଏ ହୋଟେଲ ପୁରୀରେ କିଣା ହେଉଛି, ମୁଖ୍ୟମନ୍ତ୍ରୀ ତାଙ୍କ ଆତିଥେୟତା ଗ୍ରହଣ କରୁଛନ୍ତି। ଆ ପଛରେ କ'ଣ ଷଡ଼ଯନ୍ତ୍ର? ପୁରୀର ବିକାଶ କେତେ ବାଟ ଗଲା? ଜଗନ୍ନାଥ ଧାମକୁ ତମେ ବିଶ୍ୱ ପ୍ରସିଦ୍ଧ ହେଇସାରିଛନ୍ତି ଜଗନ୍ନାଥଙ୍କ ପାଇଁ। ତମ ପାଇଁ ମୋହନ ମାଝୀ ସରକାର କି ବିଜେପି ସରକାର ପାଇଁ ଜଗନ୍ନାଥଙ୍କର ପରିଚୟ ଆବଶ୍ୟକତା ନାହିଁ। ଇଏ ନିଜେ କହୁଛନ୍ତି ଆମ ପାଇଁ ପୁରୀ ଫେମସ୍ ହେଇଗଲା। ପ୍ରତି 8 ଦିନରେ ଯାଉଛନ୍ତି। ଯେଉଁ ପୋଲିସ ମାନେ ଆଇନ ଶୃଙ୍ଖଳା କରିବା କଥା, ଦାୟିତ୍ୱରେ ରହିବା କଥା, ସେମାନେ ଆଙ୍କ ପ୍ରୋଟେକ୍ସନରେ ରାସ୍ତାରେ ଠିଆ ହେଉଛନ୍ତି। କିନ୍ତୁ ଏମିତି ଆଙ୍କୁ କ୍ଷମତା ପଦପଦବୀ ଲାଳସା ହେଲା, ଇଏ ଯାଇକି ସମୀର ଦାସଙ୍କ ଶରଣ ପଶିଲେ। ଇଏ କହିଦେଉଥିବେ ପରକୁ, ଆଙ୍କୁ ବୁଦ୍ଧି ଦିଶିବନି ଘରକୁ। ଏଇନା ତାଙ୍କର ଘର ନିଜର ପଡ଼ିଛି, ଆଙ୍କ ବୁଦ୍ଧି ଦିଶୁନି। ସମୀର ଦାସ କ'ଣ ଆଙ୍କୁ କହିଛନ୍ତି ତମେ ମାଟି ବାଲି ଖୋଳ? ରାଜ୍ୟରେ ଏବେ ନୂଆ ଟ୍ରେଣ୍ଡ ଚାଲିଛି, ସମସ୍ତେ ଭାଇରାଲ ହେବାରେ ବ୍ୟସ୍ତ। ସେଠି ଟିଟଲାଗଡ଼ ବିଧାୟକ ପିଏସ୍ରୁ ଛଡ଼େଇକି ନେଇଗଲେ, ବନ୍ଧୁକ ଫୁଟେଇ ଦେଲେ, ସେ ବି ଭାଇରାଲ। କଥାରେ ଅଛି, ବାଟିଏ ଚଷିଲେ ନା, ବାଟରେ ଝାଡ଼ା ବସିଲେ ବି ନା। ଏବେ ନାଁ ନେବା ପାଇଁ ସମସ୍ତେ ବ୍ୟସ୍ତ। କିନ୍ତୁ ଏଭଳି ଗୋଟେ ସେନ୍ସିଟିଭ୍ ଇସ୍ୟୁ ଯଦି ଆଜି ରାଜ୍ୟରେ ଦେଖନ୍ତୁ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, କିନ୍ତୁ ରାଜ୍ୟରେ ଯଦି ଏମିତି ଗୋଟେ ପୁଅ ପିଲାଙ୍କର ଅଶ୍ଳୀଳ ଫଟୋ, ପୁଣି ଉପମୁଖ୍ୟମନ୍ତ୍ରୀଙ୍କ ସ୍ୱାମୀର, ସେଇଟା ଭାଇରାଲ ହେଇଯାଉଛି, ସେ ତାକୁ ମିଛ ବୋଲି କହୁଛନ୍ତି। ଯଦି ବି ମିଛ ହେଇଥାଏ, ଏଆଇ ଏଡ଼ିଟ୍ ହେଇଥାଏ, ସେଟା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ନା ନାହିଁ? ଯଦି ଉପମୁଖ୍ୟମନ୍ତ୍ରୀ ସ୍ୱାମୀଙ୍କର ଫଟୋ ଭିଡ଼ିଓ ଭାଇରାଲ ହେଇଗଲା, ତାହେଲେ ଆମେ ତ ସାଧାରଣ ମଣିଷ, ଆପଣ ତ ସାଧାରଣ ମଣିଷ। ଯଦି ଗୋଟେ ପୁଅ ପିଲା ଜାଗାରେ ଯଦି ଝିଅ ପିଲାର ଏମିତି ଅଶ୍ଳୀଳ ଫଟୋ ଭାଇରାଲ ହେଇଥାନ୍ତା, ତାହେଲେ ଏଇଟା ତଦନ୍ତ ସାପେକ୍ଷ ନୁହଁ କି? ଆମର ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ମହିଳା ଶିଶୁ ବିକାଶ କରିକିରି ପୁରା ରାଜ୍ୟରେ ଛିନଛତ୍ର ବ୍ୟବସ୍ଥା କରିଛନ୍ତି। ହେଲା, ସିଏ ବରଂ ତାଙ୍କର ଡିଣ୍ଡିମ ପିଟିଆରେ ମାନେ ପଛଘୁଞ୍ଚା ନାହିଁ। କିନ୍ତୁ ଏଇଟା ବି ଗୋଟେ ପ୍ରକାର ପାଗଳାମିର ପରିଚୟ ଆପଣ ଜାଣନ୍ତୁ, ଏଇଟା ବି ନିଶାର ପ୍ରକୋପ। କାରଣ ଜଣେ ସୁସ୍ଥ ମସ୍ତିଷ୍କ ବ୍ୟକ୍ତି କେବେ ହେଲେ ତା ନିଜ ସୁନାଟାକୁ ହାତରେ ଧରିକିରି ଦେଖେଇଦେବନି, ନିଜ ଲିଙ୍ଗଟାକୁ ଦେଖେଇଦେବନି। ସିଏ ତ ଯିଏ ଭାଇରାଲ କଲା, ସେ ନିଶ୍ଚିତ ଭାବରେ କାହାର ଅଶ୍ଳୀଳ ଫଟୋ ଭାଇରାଲ କରିବାର ତାର ଅଧିକାର ନାହିଁ, ସେଇଟା ତ ଆଇନ ବିରୁଦ୍ଧ ଚରଣ। କିନ୍ତୁ ଇଏ ଜଣେ ପ୍ରତିପତ୍ତିଶାଳୀ ମନ୍ତ୍ରୀ, ରାଜ୍ୟର ଉପମୁଖ୍ୟମନ୍ତ୍ରୀ, ମହିଳା ଶିଶୁ ବିକାଶ ମିଶନ ଶକ୍ତି ବିଭାଗ, ଏତେ ବଡ଼ ଦାୟିତ୍ୱରେ ଥିବା ମନ୍ତ୍ରୀ, ତାଙ୍କ ସ୍ୱାମୀ ଯେ ଏଭଳି ଆଚରଣ କରିବ, ଏଇଟା ଗୋଟେ ପାଗଳାମି ଆଉ ନିଶାସକ୍ତ ବ୍ୟକ୍ତିର ପରିଚୟ। ଆର ସୁସ୍ଥ ମସ୍ତିଷ୍କ ବ୍ୟକ୍ତି ଜମା ହେଲେ ଏଭଳି ଫଟୋ ନିଜ ଆକାଉଣ୍ଟରେ, ଫେସବୁକରେ ଡିଲିଟ୍ କରିବନି। ତାପରେ କୌଣସି କାରଣବଶତଃ ସେ କାଟି ଦେଇପାରେ, ନହେଲେ ଏ ଫଟୋ ସୋସିଆଲ ମିଡ଼ିଆରେ ପାଇଲେ କିଏ? ପ୍ରଥମ ବ୍ୟକ୍ତି ଯିଏ ଆକାଉଣ୍ଟରେ ତାର ପୋଷ୍ଟ କଲା ଏ ଫଟୋ, ସେ ବ୍ୟକ୍ତି ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଇନ ସମସ୍ତଙ୍କ ପାଇଁ ସମାନ ରାଜ୍ୟରେ, ତମେ ଆଇନ କି ଖେଳଣା ଭାବିଲନି। ଶୁଣନ୍ତୁ, ଅମୂଲ୍ୟ ବାବୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀଙ୍କ ସ୍ୱାମୀ ନଥିଲେ, ସେତେବେଳେ ବାଲି ଗୋଡ଼ି ଜିରାରୁ ଶିରା ବାହାର କରୁଥିଲେ। ଏବେ 2 ବର୍ଷ ହେଲାଣି ତାଙ୍କ ସ୍ତ୍ରୀ ଯେତେବେଳେ ଉପମୁଖ୍ୟମନ୍ତ୍ରୀ, ସିଏ ବାଲି ଗୋଡ଼ି ନିଜେ ବିକୁଛନ୍ତି। ବାଲି ମାଟି ନିମାପଡ଼ାଠୁ ପିପିଲି ଧରିକି ଦେଖିବେ, ତମ ଗାଁରେ ବାଇକ୍ ଯେତିକି ନଥିବ, ତାଙ୍କ ଘରେ ସେତିକି ହାଇୱା ହେଇଟାଛି, ଜେସିବି ଥୁଆ ହେଇଛି। ସମୀର ରଞ୍ଜନ ଦାସ ଆଜ୍ଞା ନ କହିଲେ ଭଲ, ଆଉ ଯଦି ପଚାରୁଛ ମୁଁ କହିଦେଉଛି। ଯେତେବେଳେ ସମୀର ଦାସ ଇଏ କହୁଥିଲା ନର ରକ୍ଷାସ, ନର ପିଶାଚ, ଧର୍ମେନ୍ଦ୍ର ସାହୁ ସ୍ତ୍ରୀ ଯେତେବେଳେ କଥାରେ ଧର୍ମେନ୍ଦ୍ର ସାହୁ ସୁଇସାଇଡ୍ କଲେ, ସେତେବେଳେ ମ୍ୟାଡ଼ାମ କହୁଥିଲେ ଆମେ କ୍ଷମତାକୁ ଆଇଲେ ସମୀର ଦାସ ବେକରେ ଝିଞ୍ଜିରି ଭିଡ଼ିକିରି ରାସ୍ତାରେ ଘୋଷାଡ଼ିବୁ। କିନ୍ତୁ ଏମିତି ଆଙ୍କୁ କ୍ଷମତା ପଦପଦବୀ ଲାଳସା ହେଲା, ଇଏ ଯାଇକି ସମୀର ଦାସଙ୍କ ଶରଣ ପଶିଲେ। ଇଏ କହିଦେଉଥିବେ ପରକୁ, ଆଙ୍କୁ ବୁଦ୍ଧି ଦିଶିବନି ଘରକୁ। ଏଇନା ତାଙ୍କର ଘର ନିଜର ପଡ଼ିଛି, ଆଙ୍କ ବୁଦ୍ଧି ଦିଶୁନି। ସମୀର ଦାସ କ'ଣ ଆଙ୍କୁ କହିଛନ୍ତି ତମେ ମାଟି ବାଲି ଖୋଳ? 24 ବର୍ଷ ବିଜେଡ଼ି ସରକାରରେ ଯେତିକି ହେଇନଥିଲା, 2 ବର୍ଷରେ ସେତିକି ଭାର୍ଗବୀ ଦୟା ଖୋଳି ସାରିଲେଣି। ଇଏ ରାସ୍ତାଘାଟ ଅବସ୍ଥା ଶୋଚନୀୟ। ଭାଗ ଛିଣ୍ଡୁନି। ଦିଟା ବିଲେଇ କଳିରେ ତୃତୀୟ ମାଙ୍କଡ଼ର ଲାଭ ନା। ଆମର ପିପିଲି ବିଧାୟକ ଆଉ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ, ଆଙ୍କର ଏଇନା କଚେ ପୁଅ ବାର। ଦେଖୁନ, ପ୍ରତି 8 ଦିନରେ ଥରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ଆମର ପୁରୀ। ପୁରୀରେ କ'ଣ ଚାନ୍ଦ ତାରା ଖସି ପଡୁଛି? ଜଗନ୍ନାଥ ଧାମକୁ ତମେ ବିଶ୍ୱ ପ୍ରସିଦ୍ଧ ହେଇସାରିଛନ୍ତି ଜଗନ୍ନାଥଙ୍କ ପାଇଁ। ତମ ପାଇଁ ମୋହନ ମାଝୀ ସରକାର କି ବିଜେପି ସରକାର ପାଇଁ ଜଗନ୍ନାଥଙ୍କର ପରିଚୟ ଆବଶ୍ୟକତା ନାହିଁ। ଇଏ ନିଜେ କହୁଛନ୍ତି ଆମ ପାଇଁ ପୁରୀ ଫେମସ୍ ହେଇଗଲା। ପ୍ରତି 8 ଦିନରେ ଯାଉଛନ୍ତି। ଯେଉଁ ପୋଲିସ ମାନେ ଆଇନ ଶୃଙ୍ଖଳା କରିବା କଥା, ଦାୟିତ୍ୱରେ ରହିବା କଥା, ସେମାନେ ଆଙ୍କ ପ୍ରୋଟେକ୍ସନରେ ରାସ୍ତାରେ ଠିଆ ହେଉଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କହିଲେ ମାନେ କେଉଁ ଥାନାରେ ଅଫିସର ନାହାନ୍ତି, କିନ୍ତୁ ଆଙ୍କ ସେଫ୍ଟି ପାଇଁ ସମସ୍ତେ ଆଙ୍କ ସୁରକ୍ଷା ପାଇଁ ନିୟୋଜିତ। ପ୍ରଭାତୀ ମ୍ୟାଡ଼ାମଙ୍କର ଗୋଟିକ ପରେ ଗୋଟିଏ ହୋଟେଲ ପୁରୀରେ କିଣା ହେଉଛି, ମୁଖ୍ୟମନ୍ତ୍ରୀ ତାଙ୍କ ଆତିଥେୟତା ଗ୍ରହଣ କରୁଛନ୍ତି। ଆ ପଛରେ କ'ଣ ଷଡ଼ଯନ୍ତ୍ର? ପୁରୀର ବିକାଶ କେତେ ବାଟ ଗଲା? ଗଣତି ମଣତି କେତେ ବାଟ ଗଲା? ଆପଣ ପରା ଦେଖିଥିବେ 2 ଦିନ ତଳର ଭିଡ଼ିଓ, ପୃଥ୍ୱୀରାଜ ହରିଚନ୍ଦନ ଯେତେବେଳେ ଦର୍ଶନ କରିବାକୁ ଗଲେ, ସାଧାରଣ ଭକ୍ତ ଆଙ୍କୁ ଚୋର କହିଲେଣି, ସାଧାରଣ ଜନତା ଚୋର କହିଲେଣି। ବିରୋଧୀଙ୍କଠୁ ସାର୍ଟିଫିକେଟ୍ ନେବା ଦରକାର ନାହିଁ। ଶୁଣନ୍ତୁ, ଏଠି ବିଜେପି ସରକାରରେ ଷଣ୍ଢ ଖାଇବ ମାଣ୍ଡିଆ, ତନ୍ତି ଘର ହବ କୋରିଖି। ତମେ ଶ୍ରୀରାମ ନବମୀ ଗୋଟେ, ରାମ ହେଉଛନ୍ତି ଆଧ୍ୟାତ୍ମିକ ମର୍ଯ୍ୟାଦା ପୁରୁଷ, ତାଙ୍କର ଜନ୍ମଦିନ ପାଳନ ଉତ୍ସବ ହେଉଛି ରାମନବମୀ। ତାଙ୍କ ବିଧାୟକଙ୍କ ପିଏସ୍ରୁ ନିଜେ ବିଧାୟକ ବନ୍ଧୁକ ସୁଟ୍ କଲେ ସର୍ବସାଧାରଣ ଜାଗାରେ, ପୁଣି ରାଲିରେ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନି, କିନ୍ତୁ ପିଏସ୍କୁ ନିଲମ୍ବନ କରାଯାଉଛି। ଏଇଟା ତ ନିଶ୍ଚିନ୍ତ ଭାବରେ ଗୋଟେ ଦୁଃଖଦାୟକ ଘଟଣା ନା। ଯିଏ ଦୋଷ କରିବ ତା ବିରୁଦ୍ଧରେ ଦଣ୍ଡ ନାହିଁ, ଏଠି ନିର୍ଦ୍ଦୋଷୀ ଦୋଷ ପାଉଛି। ଆଜ୍ଞା, ସିଏ ବି ଗୋଟେ ଘୋଡ଼ା ବେପାରର ହିସ୍ସା।
ନର୍ଲା ବିଧାୟକଙ୍କୁ କଥାବାର୍ତ୍ତା ହେଇନଥିଲେ ରାଜ୍ୟସଭା ଇଲେକ୍ସନ ବେଳେ, ତାଙ୍କର ଘୋଡ଼ା ବେପାର ଡିଲ୍ଟା ଠିକ୍ ହେଇନଥିଲେ। ଯେହେତୁ ସେ ତାଙ୍କର ହିସାବରେ ବିଜେପି କଥାରେ ନଗଲେ, ରାଜ୍ୟସଭା ଭୋଟ ଏପଟ ସେପଟ କଲେ, ସେଥିପାଇଁ ଇଏ ଯେଉଁ ତହସିଲଦାରଙ୍କୁ ଆକ୍ରମଣ। ଆଜ୍ଞା, କିଏ ସେ ରାଜ୍ୟରେ ସୁରକ୍ଷିତ ଲୋକ ପରା? ଆପଣ ଦେଖିଥିବେ ପିପିଲିରେ ବାଲି ମାଫିଆ ସବ୍ କଲେକ୍ଟରଙ୍କୁ ଆକ୍ରମଣ କଲେ। ତହସିଲଦାର ପୁରା ନିଜେ ଠିଆ ହେଇକିରି ବିଧାୟକ ମୁଖ୍ୟମନ୍ତ୍ରୀଙ୍କର ଗାଡ଼ି ପାସ୍ କରାଉଛନ୍ତି। ଆଉ ଏଠି କ'ଣ ବିଧାୟକ ତାଙ୍କୁ ଆକ୍ରମଣ କରିଦେଲେ ଯେ ପୋଲିସ ପୁରା ତାଙ୍କ ଘରେ, ତାଙ୍କ ବେଡରୁମରେ ପଶିଗଲେ? କିଏ ଅଧିକାର ଦେଲା ପୋଲିସ କି ଗୋଟେ ଲୋକର ବିନା ପରମିଶନରେ ଜଣେ ଜନପ୍ରତିନିଧିଙ୍କ ଘରେ ପଶିବା ପାଇଁ? ଏଗୁଡ଼ା ସବୁ ଲୋକ ଦେଖାଣିଆ କାର୍ଯ୍ୟକ୍ରମ। ରାଜ୍ୟରେ ଆମେ କହୁନୁ, ଆପଣ ଦେଖନ୍ତୁ, ପ୍ରତିଦିନର ସବୁ ଘଟଣାକୁ ତର୍ଜମା କଲେ ଜଣାପଡ଼ିବ ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ପୁରୀରେ ଖଣ୍ଡା ବୁଲୁଛି, ପୁରୀରେ ତଲୱାର ବୁଲୁଛି। ଛୋଟ ଛୋଟ ପିଲାମାନେ ଯାହାର ମାନେ ଭୋଟ ଦେବାର ଅଧିକାର ନାହିଁ, ସେମାନେ ବୋମା ବନ୍ଧୁକ କାରବାର କଲେଣି। ଆଉ